ଏ 26 ମସିହାରେ ଆମ ଦର୍ଶକ ବନ୍ଧୁମାନଙ୍କୁ ମହାପ୍ରଭୁ ରସିକ ନାଗର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରଥମ ନିବେଦନ। ଏବଂ ତତ୍ପରେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ, ପ୍ରଭୁ ତାଙ୍କୁ ଭଲ ବିଦ୍ୟା ଭଲ ଶିକ୍ଷା ଦିଅନ୍ତୁ, ଏତିକି ନିବେଦନ। ମୋର ହେଇଗଲାଣି ଯାତ୍ରା ଜୀବନ 30 ବର୍ଷ। 30 ବର୍ଷ ଭିତରେ ମୋ ପରିଚୟ କ'ଣ ସମସ୍ତେ ଜାଣିଛନ୍ତି, ଆଜ୍ଞାମାନେ ତ ଜାଣିଛନ୍ତି, ବାପି ପଣ୍ଡା ଟିକେ ଜାଣିଛନ୍ତି। ବହୁତ ସେତେବେଳେ ବହୁତ କଷ୍ଟ କରିଛୁ 20 ବର୍ଷ ଯାତ୍ରା ଜୀବନରେ। ସେତେବେଳେ ଯେଉଁ ଘାଟି ସବୁ, କାଞ୍ଜିପାଣି ଘାଟି, ତପ୍ତପାଣି ଘାଟି, ଏମିତି କେତେ ଘାଟି। ସେତେବେଳେ ଆମେ ସବୁ କନ୍ଥା ଘୋଡ଼ି ହେଇକିରି, ଆମ ବୋଉ ଦେବ କନ୍ଥା, ଆମେ ତାକୁ ଘୋଡ଼ିକି ଟ୍ରକ୍ ଉପରେ ବସିକି ଯିବୁ। 20 ବର୍ଷ ସେତେବେଳେ ଯେଉଁ ଦୁଃଖ କରିଛୁ ମାନେ, କିନ୍ତୁ ବହୁତ ଭଲ ଲାଗୁଥିଲା ଯେ ଆଙ୍କ ଘରେ ହିରୋ ଖାଇବ, ତାଙ୍କ ଘରେ ଭିଲିଆନ୍ ଖାଇବ, ତାଙ୍କ ଘରେ କମେଡ଼ିଆନ୍ ଖାଇବ, ଏସବୁ ଜିନିଷ ଯେଉଁ ଥିଲା ଆଗରୁ ବହୁତ ଭଲ ଲାଗୁଥିଲା। ତାପରେ ଏଇ 10 ବର୍ଷ ହେଲା ଯାତ୍ରା ଜୀବନରେ ଯେଉଁ ଆମର ଇଷ୍ଟର୍ଣ୍ଣ ମିଡ଼ିଆ କଲେ ସୌମ୍ୟରଞ୍ଜନ ଆଜ୍ଞା, ଆଉ ସେ 2 ପଇସା ଲେଖା ବଢ଼େଇଲା ପରେ ଆମେ ସବୁ 2 ପଇସା ପାଇଲୁ, ଟିକେ ଖୁସି ପାଇଲୁ। ହଁ, ଏସବୁ ଭିତରେ ବର୍ତ୍ତମାନ 45 ବର୍ଷ ହେଇଗଲାଣି ମୋର ବୟସ, 30 ବର୍ଷ ଯାତ୍ରା ପାର୍ଟି। ଆଉ କେତେ ବର୍ଷ ଯିବି ଯଦି ଦର୍ଶକ ଆଜ୍ଞାମାନଙ୍କର ଆଶୀର୍ବାଦ ଥିବ। ତାଙ୍କ ଆଶୀର୍ବାଦ ନହେଲେ ଆପଣ କୌଣସି କ୍ଷେତ୍ରରେ ଉଜ୍ଜଳ କରିବେନି, ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଆପଣ କୌଣସି କ୍ଷେତ୍ରରେ ଉଜ୍ଜଳ କରିପାରିବେ ନାହିଁ। ଆଉ ସେମାନଙ୍କ ଆଶୀର୍ବାଦ ପଡ଼ିଲେ ନିଶ୍ଚିତ ଭାବେ ଆଉ କିଛି ବର୍ଷ ବଞ୍ଚିବା। ମରିଗଲା ପରେ ଯଦି ଟିକେ ମନ ପକେଇବେ ପକେଇବେ, ନହେଲେ ନାହିଁ। ଆଉ
ଠିକ୍ ଅଛି, ଆମେ ଆପଣ ଏଠି
ପଳେଇ ଆସ, ମତେ ସାଙ୍ଗରେ ଆଣିକି ଆସିନ।
ଆଉ କହୁନୁ, କହ।
ନା, କ'ଣ କହିବି? ତମେ କୁହ, ମୁଁ ତମ ପାଖରେ।
ମୋର ସଇଲା ବା, ମୁଁ କହିସାରିଲିଣି, ଆଉ କ'ଣ?
ଆପଣଙ୍କର ସରିନି, ଆପଣ ଆସୁ ଆସୁ ଆପଣଙ୍କ ଯୋଡ଼ି ପଛରେ ପଳେଇ ଆସିଲେ। ଆପଣଙ୍କ ଯୋଡ଼ିକୁ କ'ଣ କହିବେ?
ଆଜ୍ଞା, କ'ଣ ଆଉ କହିବି, ଆମେ ତ ରହିଲୁଣି ଏମିତି ତ। ଇଏ ତୁଳସୀ ଗଣନାଟ୍ୟ ଆଜ୍ଞା, ଏଠି ଆମର ତ ଅଫ୍ ପଡ଼େ ନାହିଁ। କମେଡ଼ି ଆର୍ଟିଷ୍ଟ ମାନେ ଆମର କୌଣସି ନାଟକରେ ଅଫ୍ ପଡ଼େ ନାହିଁ। ଆଜି ଆମର ପ୍ରଦୀପ ସାର୍ଙ୍କ ନାଟକ ଏଇ ବୋଧେ ଶେଷ ଦେଖା। ଆଉ ଏ ନାଟକ 2 ଦିନ 3 ଦିନ ମଞ୍ଚସ୍ଥ ହେଉଛି। ସାର୍ଙ୍କର ଆଇଡ଼ିଆ ଗୋଟେ ଅଲଗା ଟାଇପ୍ର, ସେ ଦେଖିକିରି ଲେଖିଦେବେ, ବୁଝିପାରିଲେ କି? ଆଉ ମୋର ଗୋଟେ ଘର ଭଙ୍ଗା ପାର୍ଟ ପଡ଼ିଛି, ଚୋର ଟାଇପ୍ର, ଆଉ ସେଇ ଟାଇପ୍ର ନାଟକ ଆମର, ତା ଭିତରେ କମେଡ଼ି ପହଞ୍ଚ କରିକି ଆଉ ଆଜ୍ଞା।
ଟିକେ ପରେ ହେବା। ଆପଣ ଦୁଇ ଜଣ ଯେହେତୁ ପାଇଛୁ, ଆମେ ଦୁଇ ଜଣ କଥା ହବୁ। ଟୁକୁ ମ୍ୟାଡ଼ାମଙ୍କ ବିଷୟରେ ଆପଣ ଦୁଇ ପଦ କୁହନ୍ତୁ।
ଟୁକୁ ମ୍ୟାଡ଼ାମ କ'ଣ, ମୋ ପୁଅ ତ ପଢ଼ିଲାଣି କଲେଜରେ, ଆଉ କ'ଣ ଆଜ୍ଞା କହିବି? ଟୁକୁ ମ୍ୟାଡ଼ାମ ତ ମୋର ତ ସେଇ ଗୋଟିଏ ସ୍ତ୍ରୀ, ଆଉ କ'ଣ? ଆଉ ମୁଁ ସେ ଲଭ୍ ଫଭ୍ କିଛି କରିବାକୁ ଭଲ ପାଏନି।
ସମସ୍ତଙ୍କର ଗୋଟିଏ ସ୍ତ୍ରୀ?
ହଁ, ନା ଅଛି, ବହୁତ ଲୋକଙ୍କର ଦୁଇଟା ଲେଖା ଅଛି, ଦୁଇଟା ଲେଖା ମାଇକିନା ଅଛି, ସରି ଭୁଲ କହିଦେଲି, ଦୁଇଟା ଲେଖା ସ୍ତ୍ରୀ ଅଛି, କିନ୍ତୁ ନା, କାହିଁକି ଦୁଇଟା ଏମିତି ଇଏ କରିବା?
ଆପଣ ବି ଦୁଇଟା?
ଏଇ ଯେଉଁ ଆପଣ ଦେଖୁଛନ୍ତି ନା, ବହୁତ ଏ ଯେଉଁ ମିଡ଼ିଆରେ ସବୁ ଚାଲିଛି, କ'ଣ ପାଇଁ? ଯେତିକି ଭଗବାନ ଦେଇଛନ୍ତି ସେତିକିରେ ଖୁସି ହେବା ଉଚିତ।
ମ୍ୟାଡ଼ାମଙ୍କ ଡରରେ ରଖୁନାହାନ୍ତି?
ନା, ମୁଁ ଅବଶ୍ୟ ସେ କଥା ଠାକୁରଙ୍କ ଆଜ୍ଞାରେ ମୁଁ କହୁଛି, ମୁଁ ମୋର ସେ ନଜର କିଛି ନାହିଁ ମୋ ଜୀବନରେ। ଆଉ ମୁଁ କେବଳ ଘର କଥା କିଛି ଚିନ୍ତା କରେନି। ମୁଁ ଯାତ୍ରା ପାର୍ଟିରେ ରହିଛି, ମୋତେ ବି ଘରେ ଭଲ ଲାଗେନି। ମୋ ଘରେ ଯଦି ବେଡ଼ିଂ ପକାଇଦେବେ, କନ୍ଥା କମଳ ଏତେ ବଡ଼ ଉଚ୍ଚାରେ ଶୁଅ ବୋଲିକିରି, ମୁଁ ଶୋଇବିନି। ମୋର ଯେଉଁ ବେଡ଼ସିଟ୍ଟା ଅଛି, ମୁଁ ସେଇଆକୁ ପାରିଦେବି ତଳେ, ମୁଁ ତଳେ ଶୁଏ। ମୋତେ ଭଲ ଲାଗେନି, ମୋତେ ସେଇଠି ନିଦ 2-3 ଘଣ୍ଟା ଖଣ୍ଡେ ହୁଏ। 5 ଦିନ ତ ଛୁଟି ପାଇଲୁ, ରଜ ବେଳକୁ ଗଲୁ। ଆଉ ତାପରେ ଆମ ବାବୁ ଯିଏ ନାଣ୍ଡୁ ବାବୁ, ହଁ, ସେ ଆମକୁ ଭାରି ଭଲ ପାଆନ୍ତି। ଆଉ ମୁଁ ସୂର୍ଯ୍ୟ ମନ୍ଦିର ପଳେଇ ଯାଇଥିଲି 5-7 ବର୍ଷ ଛାଡ଼ି, ତୁଳସୀ 5 ବର୍ଷ ରହି ସାରିଲା ପରେ। ତା ଆଗରୁ ଥିଲି ଶିବାନୀ ଗଣନାଟ୍ୟ 4-5 ବର୍ଷ ଥିଲି। ହଁ, ଉତ୍ତରକୂଳୁ, ତାରପୁର, ଏମିତିକି ଇଷ୍ଟର୍ଣ୍ଣ ରେଡ଼୍। ହଁ, ମୋ ଜୀବନ ହେଇଗଲାଣି, ଯାତ୍ରା ଜୀବନ ହେଇଗଲାଣି 30 ବର୍ଷ ଆଜ୍ଞା, ଆଉ କ'ଣ ଆଉ କହିବି?
ଯାତ୍ରା ଟିକେ ପରେ ଯିବା ଆପଣଙ୍କର ପର୍ସନାଲ। ଆମେ ଯେହେତୁ ଦୁଇ ଜଣଙ୍କୁ ପାଇଛୁ, ଆମେ ଆପଣ ଦୁଇ ଜଣଙ୍କ ବିଷୟ ଟିକେ କଥା ହେବୁ। ଓଡ଼ିଶା ଦର୍ଶକ ଆପଣ ଦୁଇ ଜଣ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଦୁଃଖ ସୁଖ ସେ ଟିକେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଯେମିତି ଟୁକୁ ମ୍ୟାଡ଼ାମକୁ ଟିକେ ରୋମାଣ୍ଟିକ୍ ଅନ୍ଦାଜରେ, ଗୋଟେ କମେଡ଼ି ଅନ୍ଦାଜ ହଉ, ଆପଣଙ୍କ ଅନ୍ଦାଜରେ କେମିତି ଭଲ ପାଆନ୍ତି?
ନା, ମୁଁ ଆଜ୍ଞା ଭଲ ପାଏ କ'ଣ, ମୁଁ ବଡ଼ ମୋବାଇଲ ବି ମୋ ପାଖରେ ମୁଁ ଦେଖେନି, କୌଣସି ଜିନିଷ ଦେଖେନି। ବଡ଼ ମୋବାଇଲ ବିଷୟରେ ମୁଁ କିଛି ଜାଣିନାହିଁ। ମୁଁ ଛୋଟ ମୋବାଇଲଟା ଧରେ। ମୋର ଫୋନ୍ ଆଇଲେ କଲି କେଉଁଠିକି, ନହେଲେ ନାହିଁ। ତା ପାଖରେ ସବୁ ପଇସା ପତ୍ର ଭଲ ମନ୍ଦ, ସିଏ ବି ବାବୁଙ୍କ କତିକି ଯାଏ। ମୁଁ କେଉଁଠି ଯାଇକି ଠିଆ ହେବାକୁ ମୋତେ ଟିକେ ଭଲ ଲାଗେନି। ଆଉ ମୁଁ ଟିକେ ସିଂହ ରାଶି ବ୍ୟକ୍ତି, ମଘା ସିଂହ। ଆଉ ସେଇଥିପାଇଁ ମୁଁ କେଉଁଠି ଠିଆ ହେବାକୁ, ଆପଣ ଜାଣିଥିବେ ତ, ଯେଉଁ ଭାଇଙ୍କର ସିଂହ ରାଶି ହେଇଥିବ ସେ ଜାଣିବେ ତାଙ୍କର ପ୍ରକୃତିଟା କ'ଣ। ଆଉ ରାଇଟିଆ ଟାଇପ୍ର ଜିନିଷ ମୁଁ ଟିକେ ଭଲ ପାଏନି। ମୁଁ ତାକୁ ଦେଇଦିଏ, ସିଏ ମୋ କଥା ବି ବୁଝେ, ଭଲ ମନ୍ଦ ହେନତେନ ହେଲେ ଘର ଫର ଜିନିଷ ସବୁ ବୁଝେ। ଆଉ ଭଗବାନ ଚାଲିଛି ଏମିତି ତ ଯାହା ଚାଲିଛି।
ଆପଣ ଯେହେତୁ ଆର୍ଟିଷ୍ଟ, କମେଡ଼ିଆନ, ତଥାପି କମେଡ଼ିଆନଙ୍କ ଅନ୍ଦରରେ ଟିକେ ରୋମାଣ୍ଟିକ୍ ଥାଏ।
ଆପଣଙ୍କ ଭିତରେ ସେ ରୋମାଣ୍ଟିକଟା ଅଛି ନା ନାହିଁ?
ଆମ ଦୁଇ ଜଣଙ୍କର ଲଭ୍ କଥା କହୁଛୁ।
ଆମ ଭିତରେ ସବୁ କିଛି ଅଛି, ଦୁଃଖ ଅଛି, ସୁଖ ଅଛି, ଯେଉଁ କହିଲେ ରୋମାଣ୍ଟିକ୍ ସବୁ କିଛି ଅଛି। ସବୁ କିଛି ମୋ ପାଖରେ ଥିଲେ ମୁଁ ତାଙ୍କ ପାଖରେ ବାଣ୍ଟେ, ତାଙ୍କ ପାଖରେ ଥିଲେ ସେ ମୋ ପାଖରେ ବାଣ୍ଟେ। ଆଉ ବାଣ୍ଟିବା ପାଇଁ, ସୁଖ ଦୁଃଖ ସାଥୀ ହେବା ପାଇଁ ଆମ ପାଖରେ ଆଉ କେହି ନାହାନ୍ତି। ଗୋଟେ ଛୁଆ ବାହାରେ ରହୁଛି, ଆଉ ବାକି ପରିବାର। ଆଜିକାଲି ତ ସମସ୍ତେ ନିଜ ସ୍ୱାର୍ଥରେ ନିଜେ ଏମିତି ଆଉ।
ଭାଇଙ୍କ ବିଷୟରେ କ'ଣ?
ଭାଇଙ୍କ ବିଷୟରେ ମୁଁ ଆଗରୁ ପୂର୍ବ ଭିଡ଼ିଓରେ ବହୁତ କିଛି କହିସାରିଛି, ଆପଣ ବି ଜାଣିଛନ୍ତି, ଦର୍ଶକମାନେ ବି ଦେଖିଲା ପରେ ବି ଜାଣିବେ।
ଆପଣଙ୍କ ଦୁଇ ଜଣ ଭିତରେ କିଏ ଫାଷ୍ଟ ବେଶୀ କଳି କରନ୍ତି?
କଳି ବେଶୀ ମୁଁ କରେ, ବାକି ସିଏ ଟିକେ ବହୁତ ରାଗି।
ସିଏ ରାଗି, ଆପଣ କଳି କରନ୍ତି?
ହଁ।
ସମାଧାନଟା କେମିତି ହୁଏ?
ସମାଧାନ ଆମ ଭିତରେ ସେମିତି କିଛି ନାହିଁ, 5 ମିନିଟ୍ ଲାଗିଯିବ, ପୁଣି ଯୋଉ କଥାକୁ ସେଇ କଥା।
ଆଗରେ କିଏ କଥା କୁହେ?
କଥାବାର୍ତ୍ତା ଦି ଜଣ, ଯିଏ ଯେତେ ରାଗିଥିବ ସେମିତି।
ଏରେ ଏମିତି କ'ଣ କଥା, କଳି ଆଉ କ'ଣ?
କହିଲି ପରା, ସୁଖ ହେଲେ କ'ଣ, ଦୁଃଖ ହେଲେ କ'ଣ, ତାଙ୍କ ଭିତରେ ଥିଲେ ମୋତେ ଦିଅନ୍ତି, ମୋ ଭିତରେ ଥିଲେ ମୁଁ ତାଙ୍କୁ ଦିଏ। ଆମ ଭିତରେ ଆଉ କେହି କିଛି ନବାର ନାହିଁ ନା ଦବାର ନାହିଁ।
ଭାଇଙ୍କୁ ଆମେ 15 ବର୍ଷ ତଳେ ଯେମିତି ଦେଖୁଥିଲେ, ଆଜି ବି ସେମିତି ଦେଖୁଛେ, କିଛି ଚେଞ୍ଜେସ୍ ନାହିଁ। ଆର କାରଣ କ'ଣ?
ନାଇଁ, 15 ବର୍ଷ ତଳେ ଆପଣ ଦେଖିଥିଲେ ସିନା, କିନ୍ତୁ ଭିତର ଖୋଳ ହେଇଗଲାଣି।
ଭିତର ଖୋଳ ଯେ ସେଇଟା ହେଉଛି ତାଙ୍କ ମୂଳଦୁଆ ଦୋଷ। ମୂଳ ଦୋଷ ତାଙ୍କ ଫ୍ୟାମିଲିର ସମସ୍ତେ ଏମିତି ପତଳା।
ତଥାପି କିଛି ଟିକେ ଫରକ ଆସିଲାନି ଯାତ୍ରାରେ? ଏତେ ଆଗରୁ ପଇସା ନଥିଲା, ଏବେ ଯାତ୍ରାରେ ବହୁତ ପଇସା, ଏତେ ପଇସା ପାଇକି ବି ଟିକେ ଦେହରେ ଚେହେରା କାହିଁ?
ପଇସା ଆଜ୍ଞା କ'ଣ, ପଇସା ଯେତେ, ମୁଁ ପରା ଆପଣଙ୍କୁ ସେଇ କଥା କହିଲି, ଆଗରୁ ଯେମିତି ଭଲ ଲାଗୁଥିଲା।
ସେଇଟା ପା ତାଙ୍କ ମୂଳଦୁଆ। ଆଉ
ଆପଣ ଗୋଟେ ଯିଏ ଯେତେ ପଇସା ରୋଜଗାର କରିବ ତାକୁ ସେତେ ମୁଣ୍ଡରେ ତା'ର ଟେନସନ୍ ପଶିବ।
ନାଇଁ, ଗୋଟେ କଥା ଶୁଣନ୍ତୁ, ଭଗବାନଙ୍କୁ ନିନ୍ଦା କରିବା କଥା ନୁହଁ କି କହିବୁନି ଯେ ଆମକୁ ଭଗବାନ କିଛି ଦେଇନାହାନ୍ତି, କାହିଁକି ଦେଲେନି। ଆମ ଦୁଇ ଜଣଙ୍କ ଭିତରେ ଲୋଭ ବୋଲି ଗୋଟେ ଜିନିଷ କିଛି ନାହିଁ ଯେ ଅନ୍ୟ ପାଟିକି ପଳେଇ ଯାଇଥିଲା ଆହୁରି ମେଞ୍ଚେ ବଢ଼ି ଯାଇଥାନ୍ତା, ଏ ପାଟିରେ ଆଉ ଟିକେ ବାବୁଙ୍କୁ କହିବେ ଆଉ ଟିକେ, ଯାହା ଯେତିକି ଉପରବାଲା ଆମକୁ ଦେଇଛନ୍ତି ସେତିକିରେ ଆମେ ବହୁତ ସନ୍ତୁଷ୍ଟ ଅଛୁ। ଆମ ପରିବାର ବି ହସ ଖୁସିରେ ଚଳୁଛି।
ତାକୁ କେତେ ବର୍ଷ ହେଇଗଲାଣି?
ମୋର ହେଇଗଲା ପରା 30 ବର୍ଷ।
30 ବର୍ଷ ହେଇଗଲାଣି। 30 ବର୍ଷ ତଳେ ଆପଣ ଯେତେବେଳେ ଫାଷ୍ଟ ଆସିଥିଲେ କ'ଣ କରୁଥିଲେ?
ବା ଆଇଲି ପାଠ କଲି।
ଆଇଲେ ପାର୍ଟି କଲେ କମେଡ଼ି?
ହଁ, ଉତ୍ତରଗୁଳୁ ପାଟିରେ ପ୍ରଭାସ ଯଜ୍ଞ, ଖଜୁରୀ ଗଛରେ କି ଗୁଣ ଗାଇ, ମୂଳରୁ ପାହାଚ ପାହାଚ, ବାପାର ଚୌକା ପୁଅର ଛକା। ସେତେବେଳେ ମୁଁ ପାଠ କରିଛି। ଫାଷ୍ଟ ଆସିଲି ଯେଉଁ ଆମର ମାଲିକ କୃଷ୍ଣ ବେଉରା ଥିଲେ, ଆଉ ମା ସୁଦାମତୀଙ୍କ ପୂଜା ବି କରେ। ଆଉ ତାପରେ ପାଠ ଏମିତି କଲି। ଜୟ ବାବାଙ୍କୁ ଟିକେ କପି କରିଥିଲି ସେତେବେଳେ। ବୁଢ଼ା ଯେଉଁଠିକି ନ ଯାଇପାରନ୍ତି, ମୁଁ ମଞ୍ଚ ଉପରକୁ ଯାଇକି ତାଙ୍କ ଡ୍ୟୁଟିଟାକୁ କରିଦିଏ ମେଲୋଡ଼ି ସମୟରେ। ଆମର ଦର୍ଶକ ଭାଇମାନେ ଟିକେ ଖୁସି ହୁଅନ୍ତି। ସେତେବେଳେ କରୁଥିଲି, ତାଙ୍କୁ ଫଲୋ କରି କରେ। ଏବେ ସବୁ ନ୍ୟାଚୁରାଲ୍ ହେଇଗଲାଣି। ତାଙ୍କ ୱାର୍ଡ଼ ଗୁଡ଼ାକ, ଜୟ ବାବାଙ୍କ ୱାର୍ଡ଼, ମାମିନା ବାପା, ତାଙ୍କର ସବୁ ସ୍ପିଡ଼ କଥା। ଆଜି ନାଟକୀୟ ସଂଳାପରେ ସେଇଟା ମିଶିବ ନାହିଁ। ଫଟାଫଟ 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 କହିଲେ ସେଇଟା ଭଲ ଲାଗେ। ଆମର ନାଟକୀୟ ହିସାବରେ ସେଇଟା ନ୍ୟାଚୁରାଲ୍ ନ କହିଲେ ଲାଗିବନି। ତେଣୁ ସେଇଟା ନ୍ୟାଚୁରାଲ୍ ଭିତରେ ମୁଁ ପଶିଗଲି। ହଁ, ଏଇ ହେଉଛି କଥା ଆଉ।
କେଉଁ ନାଟକଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା କି ଓଡ଼ିଶା ଦର୍ଶକର ଜାଣିଲେ ଯେ ଏଇ ନାଟକର କମେଡ଼ିରେ ପରିଚୟ ଦେଲେ ଆପଣ?
ସେଇଟା ଆମର ଶିବାନୀ ଗଣନାଟ୍ୟରେ ଯେଉଁ ଥିଲା ଆମର ନାଟକ ତୋ ପାଇଁ କାଳି ବଜେଇଦେଲି। ଆଉ ଗୋଟେ ଥିଲା ହେଉଛି ବିଦେଶିନୀ, ଅଣ୍ଡିରି ଚଣ୍ଡୀ। ଆଉ ତାପରେ ଇଏ ଯେଉଁ ଆମର ତୁଳସୀ ଗଣନାଟ୍ୟରେ ସେ ଥିଲା ଯେଉଁ ପରିବାବାଲା ଗୋଟେ ଇଏ ନେଇକି ଯାଉଥିବ, ସିଏ ଗୋଟେ ଡାଇଲଗ ବହୁତ ଦିନ ହେଇଗଲାଣି। ଆଉ ସେ ହଁ,
ସେଇଥିରେ ଦର୍ଶକମାନେ ଆମକୁ ଟିକେ ଅଧିକ ମାତ୍ରାରେ ଚିହ୍ନିଲେ, ଯୋଉ ପରିବା ନବ ଗୋ ପରିବା,
ସେଇଟା ବହୁତ ଦିନର ହେଇଗଲାଣି।
ମନେ ଅଛି କି?
ସିଏ ଆଉ ବାଗ ଲାଗିବନି।
ହଁ, ସେ ବାଗ ଲାଗିବନି ଆଉ, ସେଇଟା ବହୁତ ଘାଣ୍ଟି ହେଇଗଲାଣି।
ହଁ, ଏବେ ସବୁ ଅଲଗା ଟାଇପ୍ର ହେଇଗଲାଣି, ଏବେ ସବୁ ଅଲଗା।
ଏଇଆ କ'ଣ ଆମର ଗୋଟେ ଭଲ ପ୍ରକୃତି, ଆମେ ନିଜେ ନିଜେ କହୁଛୁ ଭଲ ପ୍ରକୃତି ମାନେ ସାର୍ମାନେ ବି ଆମକୁ ଭଲ ପାଆନ୍ତି। ସାର୍ମାନେ ଯେତିକି ଦେଇଥାନ୍ତି ଆମେ ସେତିକି କାମ କରୁ। ବାକି ଆମେ ଯେଉଁ ଏକ୍ସଟ୍ରା କାମ କରୁ, କାହାକୁ ଦେଖିକି, କାହାକୁ କପି କରିକି, କାହା ପାଖରୁ କିଛି ଆଣିକି, ସେମିତି କିଛି ଆମ ନିଜ ମନ ଭିତରୁ କାଢ଼ିକି ଆମେ ଯେତିକି କହୁଛୁ ସେତିକି ଦର୍ଶକମାନେ ଆମକୁ ଗ୍ରହଣ କରୁଛନ୍ତି କି ଦର୍ଶକମାନେ ଆମକୁ ଆଜି ଯାଏ ଖରାପ କହିନାହାନ୍ତି। ଏଇଟା ସେପଟରେ କରୁଥିଲା, ତା ସିଏ ସେ କମେଡ଼ିଆନ୍ ଏଇ ଡାଇଲଗ୍ କହୁଛି କି ମୋବାଇଲରୁ ଦେଖିକି ଅମୁକ, ଆଜିକାଲି ଯେଉଁ ଚାଲିଛି ସବୁ ମୋବାଇଲରେ ସବୁ କମେଡ଼ି,
ମୋର ତ ବଡ଼ ମୋବାଇଲ ନାହିଁ ଆଉ ମୁଁ
ସେସବୁ କିଛି ନାହିଁ। ଆମ ମନ ଭିତରୁ ଯାହା ଆସେ ସିଏ କହନ୍ତି, ବାକି ତାଙ୍କୁ ଛଡ଼େଇ ନେଇକି ମୁଁ କୁହେ।
ସାର୍ ତ ଯାହା ଲେଖିଲେ ତା ଭିତରେ କ'ଣଟା ପଶିବ ସେଇଟା ଜଷ୍ଟ ଟିକେ ଟିକେ, ବିଶେଷ ଅତି ଘେସରା ହେଇଗଲେ ଅତି କଦର୍ଯ୍ୟ ହେଇଯିବ। କେତେ ମା ଭଉଣୀମାନେ ବସନ୍ତି ସେଠି, କଦର୍ଯ୍ୟ କଥା ଗୁଡ଼ାକ କହିବାକୁ ମୋତେ ବି ଭଲ ଲାଗେନି। ତଥାପି ପହଞ୍ଚ କରି ଟିକେ ଟିକେ ନ କହିଲେ ବି ଭଲ ଲାଗିବନି।
ତାପରେ ବେଶୀ ନାଟକ ଆମେ କରିସାରିଛୁ ପ୍ରଦୀପ ସାରଙ୍କର, ପ୍ରଦୀପ ବେହେରାଙ୍କର। ତାଙ୍କ ନାଟକରେ କିଛି ସିଏ ଯାହା ଲୋକଙ୍କୁ ଦେଖିକି, ଆମମାନଙ୍କୁ ଦେଖିକି ଦେଇ ଦେଇଛନ୍ତି, ସେତିକିରେ ଆମକୁ ଦର୍ଶକମାନେ ବହୁତ ଗ୍ରହଣ କରୁଛନ୍ତି। ବାକି ତାଙ୍କ ନାଟକରେ କିଛି କୌଣସି ଏକ୍ସଟ୍ରା ଜିନିଷ କହିହେବନି ନା ଏକ୍ସଟ୍ରା ଗୋଟେ ଚାହିଁବୁ କ'ଣ ଗୋଟେ କହିଦେବୁ ବୋଲି ସେମିତି କିଛି ହେଇପାରିବନି। ସିଏ ଆମକୁ ଦେଖିକି ଆମ ଖାଦ୍ୟ ଆମକୁ ଦେଇ ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ।
ଆମର ସାରେ ବିନୋଦ ସାରେ, ଆଶୁତୋଷ ସାରେ, ଇଞ୍ଜିନିୟର କିଶୋର ପତ୍ର ସାରେ ଆଉ ଅନ୍ତ ସାରେ ଏସବୁ ଆମକୁ ଦେଖିକି, ଅନ୍ତ ସାରେ ଦେଖିକି ଲେଖନ୍ତି। ବର୍ତ୍ତମାନ ପ୍ରଦୀପ ସାର୍ ଯେମିତି, ଆଉ ଏମିତି ସାର୍ ମାନେ ସେ ତ ଗୁରୁ, ସିଏ ଯାହା ଦେଲେ ଆମେ ତାକୁ ଭିତରେ ଟିକେ ଟିକେ ପହଞ୍ଚ କରିକି ସାର୍ଙ୍କୁ ବି କହିଦେଉ, ସାର୍ ଏଇ ଟିକେ ଏଇଠି କିଛି ଟିକେ ରଙ୍ଗରସ କରିବି ନା, ଦେଖିକି ତୁ ତୋର ଯାହା ନାଟକ ଯେତିକି ସମୟ ଯିବ।
ଟିକେ ଟିକେ
ଆଜିକାଲି ତ ରେକର୍ଡ଼ ଡ୍ୟାନ୍ସ 2 ଘଣ୍ଟା ମାନେ 2ଟା ବେଳେ ହେଇଯାଉଛି ନା, ଆଉ ସେଇ ହିସାବରେ ଆମେ ତା ଦେହରେ ଟିକେ ପହଞ୍ଚ କରିକି କରିଦେଉ, ତାପରେ ଚାଲିଛି ଆଜ୍ଞା। ଆଉ ଇଏ
ନନଭେଜ୍ କମେଡ଼ି କରନ୍ତି ଆପଣ?
କ୍ଷମା କରିବେ, ସେଥିପାଇଁ ମୁଁ କହିଲି ନା ସାର୍ ମାନେ ବେଶୀ ମାନେ କହିବା କଥା ନୁହଁ। ସାର୍ ମାନେ ସେତି ମାନେ ଭଲ ପାଆନ୍ତି, ଏଇ କାରଣରୁ ମାଲିକମାନେ ବି ଭଲ ପାଆନ୍ତି। ଏତେ ଆମେ ମାନେ ଡବଲ ମିନିଂ କଥାବାର୍ତ୍ତା
କିନ୍ତୁ ଦର୍ଶକମାନେ ଡବଲ ମିନିଂ କମେଡ଼ି ଗୁଡ଼ିକ ବେଶୀ ଭଲ ପାଆନ୍ତି।
ଭଲ ପାଉଛନ୍ତି ଯେ ଯୋଉଟା ପାଖରେ ଦେଖି ଦେଉଛନ୍ତି, ହସି ଦେଉଛନ୍ତି, ବାକି ପର ମୁହୂର୍ତ୍ତରେ ଯୋଉ କଦର୍ଯ୍ୟ ବ୍ୟବହାର କରୁଛନ୍ତି ସେଇଟା ଆଜିକାଲି ସମସ୍ତେ ମା ଭଉଣୀ ଝିଅ ଝିଆଣିକି ଦେଖି ଧରିକି ଏତେ କହିହେବନି।
ଆଉ ଗୋଟେ ଖାଲି କ୍ୱେଶ୍ଚନ୍ ଯିବି, ସାଧାରଣତଃ ବର୍ତ୍ତମାନ ବହୁତ ଆର୍ଟିଷ୍ଟ ମାନେ, ଯେଉଁ କମେଡ଼ି ଆର୍ଟିଷ୍ଟ ମାନେ କହୁଛନ୍ତି ଆଗ ଭଳିଆ କମେଡ଼ି ଆଉ ଯାତ୍ରାରେ ରହୁନାହିଁ।
ନାଇଁ, ଏଇଟା ସତ। ଆଗ ଭଳିଆ କମେଡ଼ି ମାନେ କ'ଣ କହିଲ, ଆଗର ଯେଉଁ କହିଲି ଏବେ ସମସ୍ତେ ଏବେ ସବୁ ଭଦ୍ର ଲୋକ ମା ଭଉଣୀ ଧରିକି ଯାତ୍ରା ଦେଖିବାକୁ ଆସୁଛନ୍ତି। ଆଗରୁ ସବୁ ନାଇଁ, ସେ ବିଷୟରେ କହିଲେ ବହୁତ ଖରାପ ହେବ, କହିବାଟା ଠିକ୍ ନୁହେଁ।
ଆଗରୁ ଥିଲା ସେ ଟାଇପ୍ର ଥିଲା ସବୁ, ଭାତୁରି କରିବୁ, ସେ ଚୁଟି ଜଟ ଲଗେଇବୁ, ସେ ସବୁ ଜିନିଷ ଥିଲା। ଏବେ ସବୁ ନ୍ୟାଚୁରାଲ୍ ଯୁଗ ହେଇଗଲାଣି ନା। ଏ ତ ଆପଣ ଦେଖିବେ ମୋବାଇଲରେ ବହୁତ କଥା ସବୁ ଇଏ କରୁଛନ୍ତି।
କହିଲି ପରା, ଆମେ ବହୁତ ନାଟକ ପ୍ରଦୀପ ସାରଙ୍କୁ କରୁଛୁ, ତାଙ୍କର ସବୁ ନ୍ୟାଚୁରାଲ କଥା, ନ୍ୟାଚୁରାଲ ସବୁ ମାନେ ନ୍ୟାଚୁରାଲ କାମ।
ତାପରେ ଅଡ଼ିଏନ୍ସ ବସିଥିବେ ଆମ ଆଖି ଆଗରେ, ଆମେ ମୋବାଇଲରେ ଯିଏ ଯେଉଁଠି କହିକି ଛାଡ଼ୁଛନ୍ତି ସେ ଅଲଗା ପ୍ରକାର କଥା।
ତାପରେ ମୋତେ ବି ଟିକେ ମାନେ ଡବଲ ମିନିଂ କଥା କହିବାକୁ ଭଲ ଲାଗେନି।
ଇଏ ଟିକେ ବିଗିଡ଼େ ମୋ ଉପରେ, ମୁଁ ଟିକେ ଟିକେ କହିଲେ ବି ବିଗିଡ଼େ, ମୁଁ ଅଫ୍ କରିଦିଏ।
ହଁ, ମୁଁ ଟିକେ
ଆଉ ତାପରେ ବହୁତ
ମୋତେ ଟିକେ ଭଲ ଲାଗେନି ସତ।
ନା, ସାଧାରଣତଃ କମ୍ପ୍ଲେନ୍ ଆସୁଛି ଯେ ନାଟକରୁ କମେଡ଼ି କାଟି ଦେଉଛନ୍ତି।
ନାଇଁ ନାଇଁ, କାଟୁଛନ୍ତି
ନାଇଁ, ଆମେ ସେମିତି କେବେ ଅନୁଭବ କରିନୁ।
ନା।
ଯୋଉ ଯୋଉ ପାର୍ଟିରେ ରହିଛୁ, ଯୋଉ ଯୋଉ ସାରମାନଙ୍କ ପାଖରେ କାମ କରୁଛୁ, ସେ ଆମକୁ ବହୁତ ଗୁରୁତ୍ୱ ଦିଅନ୍ତି।
ସାର୍
କଟା ହେଇପାରିବନି ପ୍ରଦୀପ ସାରଙ୍କ ନାଟକରେ ଏମିତି କୌଣସି ମାନେ ଇଏ ନାହିଁ ଯେ ସିନ୍ କାଟି ଦେଇକି ଏ ସିନ୍ଟା କରିଦେବେ, କଟା ହେଇପାରିବନି। ଅନ୍ୟ ପାର୍ଟିରେ ଅନ୍ୟ ସାରଙ୍କର ଅଛି କମେଡ଼ି ସିନ୍ଟା କାଟିଦେଲେ ହେବ, ଏ ସାରଙ୍କ ନାଟକରେ କଟା ହେଇପାରିବନି।
କମେଡ଼ି କାହିଁ କଟା ହେବ? ସାର୍ ତ ଦିଅନ୍ତି, ଆମେ ତା ଦେହରେ ପହଞ୍ଚ କରିକିରି ଇଏ କରିବା। ଆଉ ସାର୍ କ'ଣ ଟୋଟାଲ୍ ଲେଖିବେ?
କୁହାଯାଉଛି ଯେ ଆଗରୁ ନାଟକରେ ଯେତିକି କମେଡ଼ି ରହୁଥିଲା, ଯେତିକି ସିନ୍ ଦେଉଥିଲେ, ଏବେ ସେତିକି ଆଉ ନାଟକରେ କମେଡ଼ି ସେତିକି ରହୁନାହିଁ।
ନାଇଁ, ଏବେ ଆମେ ସବୁବେଳେ ଅଧିକା ଆମକୁ ସାର୍ ଦେଇଛନ୍ତି, ନିନ୍ଦିବୁନି, ଅଧିକା ଦେଇଛନ୍ତି, ଅଧିକା ବି କରୁଛୁ।
ଆପଣ ଯେଉଁ ଭାଇ କହିଲେ କମେଡ଼ି ଆଉ ଆସିବ କେଉଁଠୁ, ଆଜିକାଲି ଟିକିଏ କ'ଣ ହେଇଗଲା ବେଳକୁ ମୋବାଇଲରେ ଛାଡ଼ି ଦେଉଛନ୍ତି। ଆଉ କ'ଣ କମେଡ଼ି ଆଉ ଲେଖା ହେବ ଆପଣ କହୁନାହାନ୍ତି? ଯାହା ଆପଣଙ୍କ ମନ ଭିତରେ ଆସିବ ସେ ନାଟକ ଭିତରେ ସଂଳାପ ଭିତରେ ଆପଣ ପୂରେଇକି କରିପାରିଲେ ଦର୍ଶକଙ୍କୁ ହସେଇ ପାରିବେ, ଏଇଆ ହେଉଛି କଥା।
ଆପଣ ଦୁଇ ଜଣ ଯାତ୍ରାରେ ଆଉ କେତେ ବର୍ଷ ରହିବେ? ଆଉ ଯାତ୍ରାରେ କମେଡ଼ି କେତେ ଦିନ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିବେ?
ଏ ଭଗବାନ,
ଆଉ 2 ବର୍ଷ, ଏଇଟା ସତ।
2 ବର୍ଷ ରହିବୁ କି କ'ଣ ଆଗକୁ ହବ?
ମାନେ ଆମେ କହୁଛୁ, ମାନେ ଯାତ୍ରା ଜୀବନ କଥା କହୁଛୁ, ଆଉ ବାକି ଆର ବର୍ଷଟା ଖାଲି ରହିବୁ, ଆଉ ରହିବୁନି। ଆ ପୂର୍ବ ଭିଡ଼ିଓରେ କହୁଥିଲି।
ହଁ, ସାଢ଼େ ପାଟେ ପଡ଼ିବ ଆଜ୍ଞା।
କାରଣ ଶରୀର ବହୁତ ଖରାପ ହେଇଗଲାଣି ଭିତରେ ଭିତରେ।
ସଇଲା କି?
ଘରେ ଟିକେ ନାଇଁ ଅଛି।
5 ମିନିଟ୍ ଅଛି। ଫାଷ୍ଟ 30 ବର୍ଷ ତଳେ ଯାତ୍ରାକୁ ଆସିଥିଲେ, ସେତେବେଳର ଯାତ୍ରା ଆଉ ଏବେର ଯାତ୍ରା କ'ଣ ଫରକ ଦେଖୁଛନ୍ତି?
ସେତେବେଳେ ସବୁ ଥିଲା ଅଲଗା ଟାଇପ୍ର, କ'ଣ ମାନେ ପୌରାଣିକ ନାଟକ ଥିଲା, ଐତିହାସିକ କିଛି ପହଞ୍ଚ ହେଉଥିଲା, ପୌରାଣିକ କିଛି ପହଞ୍ଚ ହେଉଥିଲା, ଏଇସବୁ ଜିନିଷ ଗୁଡ଼ାକ ସବୁ ଥିଲା। ଆଗରୁ ତ ନଥିଲା ନା ଗୋଟେ ପ୍ୟାଡ଼୍ କ'ଣ ବାଜେ, ସିଏ କ'ଣ ଥିଲା, କେବଳ ତାବଲା ଥିଲା, କେସିଓର ଗୋଟେ କେସିଓ ଗୋଟେ ଥିଲା, ଆଉ ବଡ଼ ବଡ଼ ଯେଉଁ ଡ୍ରମ୍ ଭଳିଆ ସିଏ ଯିଏ ବଜାଉଥିବ ଟୋପି ମଡ଼େଇକିରି ତାକୁ ସବୁ ଅନେଇଥିବେ ଲୋକ, ସେଇଭଳିଆ ଯନ୍ତ୍ର ଥିଲା। ଏବେ ତ ସବୁ ପ୍ରକାର ଜିନିଷ ହେଇଗଲାଣି। ହଁ, ସେତେବେଳେ ସିଏ ଯେଉଁମାନେ ଆର୍ଟିଷ୍ଟ, ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଖଟିଛନ୍ତି, ସେ ବହୁତ ପରିଶ୍ରମ କରନ୍ତି, ବୁଝିପାରିଲେ କି? ସେ ନିଜେ ନିଜେ ଅଭିନୟ କରି ନିଜେ ନିଜେ ମ୍ୟୁଜିକ୍ କରିଦେଇ ଲୋକମାନଙ୍କୁ ଆକର୍ଷିତ କରିଦିଅନ୍ତି। ଏବେ ତ ସବୁ ହେଇଗଲାଣି ଅଲଗା ଟାଇପ୍ର ଜିନିଷ।
ଭାଇରାଲ।
ଆପଣ ଯେତେ କଷ୍ଟ ସେତେବେଳେ କରିଥିଲେ, ଏବେ ଆର୍ଟିଷ୍ଟ ସେତିକି କଷ୍ଟ କରୁନାହାନ୍ତି।
ନାଇଁ, ଏବେ ବହୁତ ସୁଖ, ବହୁତ ହସ ଖୁସି ମଜାରେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଓହ୍ଲାଉଛନ୍ତି, ଟିକେ ପାଉଡର ମାରି ଦଉଛନ୍ତି, ଚାଲି ଯାଉଛନ୍ତି, କଥା କହି ଦଉଛନ୍ତି, ଭାଗି।
ସୁଖ। ହଁ ବା, ସୁଖ ଇଏ କହିଲା ଯେଉଁ ସୁଖ ଶୀତ ଦିନେ, ବର୍ତ୍ତମାନ ଶୀତ ଦିନେ ନା ନା, ମୁଁ ଗୋଟେ କହିସାରେ ଶୀତ ଦିନେ ବର୍ତ୍ତମାନ ଆମେ ପଶ୍ଚିମ ଓଡ଼ିଶା ଆମର ଯିବୁ, ବୌଦ୍ଧ, ଫୁଲବାଣୀ, ମୟୂରଭଞ୍ଜ, ଆମର କଳାହାଣ୍ଡି, କୋରାପୁଟ, ଫୁଲବାଣୀ, ସେ ଯେଉଁ ଶୀତ ଆଜ୍ଞା ପଡ଼ିବ, ପଛରେ ଆସିକିରି ସେ ଡାଳ ଫାଳ ଭାଙ୍ଗିକିରି ସେଇଠି ବସିବୁ, ଠକ ଠକ ହେଉଥିବୁ, ଦୁଇ ତିନିଟା ପିନ୍ଧିକିରି ଯାଇକିରି ମଞ୍ଚ ଉପରକୁ ଯିବୁ କି
ଆଗେ ନାଇଁ, ଏବେକା କଥା ନେଇକି ପଡ଼ିଛି। ମାନେ ସେଇଟା ତ ସତ କଥା। ସମସ୍ତେ ଘରେ ଖାଇ ପିଇକି କମଳ ଘୋଡ଼େଇକି ଶୋଇଲା ବେଳେ ଆମେ ଶୀତ ରାତିରେ ଆସିକି ଯାତ୍ରା କରୁଛୁ। ଯେତେ ଦେହ ଖରାପ ହେଇଥାଉ ଭଲ। ବାକି ମୋ କହିବା କଥା, ପୂର୍ବରୁ ଯେଉଁମାନେ କଳାକାରମାନେ ଯେତିକି ଦୁଃଖ କରିଥିଲେ, ଏବେ ସବୁ ନୂଆ ନୂଆ ସବୁ ଯୁଗ ହେଇଗଲା, ନୂଆ ନୂଆ ସବୁ ଆସୁଛନ୍ତି, ସେ ସେତିକିଟା ଅନୁଭବ କରୁଛନ୍ତି କି? କହୁନଥିଲି ପୂର୍ବ ଭିଡ଼ିଓରୁ, କେବଳ ଟଙ୍କା ପାଇଁ।
ଏବେ ମ୍ୟାଡ଼ାମ୍, ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ହୋଟେଲ ଦିଆଯାଉଛି, ଭଲ ଭଲ ଘର ଦିଆଯାଉଛି। ଆଗରୁ ଯେଉଁ ଆର୍ଟିଷ୍ଟ ମାନେ ଯାଉଥିଲେ, କାହା ଘରେ ରହୁଥିଲେ, କାହା ମାନେ ଖାଇବା ପିଇବା, ତା ଭିତରେ କ'ଣ ଫରକ?
ନା, ସେତେବେଳେ ଥିଲା କ'ଣ ଯେ ଏବେକା ଲୋକ ଯେଉଁମାନେ ଯାଉଛନ୍ତି, ଆପଣ କହିଲେ, ସେମାନେ ସେଇ ଷ୍ଟାଟସ୍ରେ ବଢ଼ିଛନ୍ତି। ଧର ଗୋଟେ ଆର୍ଟିଷ୍ଟ ଆସିଲେ, ତାଙ୍କର ସେଇ ଟାଇପ୍ର ଜିନିଷ ସେ ବଢ଼ିଛନ୍ତି।
ତାଙ୍କ ପାଖରେ ଆଉ ଟିକେ ନେଇଯାଅ, ମୁଁ ଆସୁଛି ସିନ୍ ପାଇଁ।
ଆଉ ତାଙ୍କୁ ସେଇଭଳିଆ ଟିକେ ନହେଲେ ସାଧାରଣତଃ ଯେଉଁ ସିରିଏଲରେ ଯେଉଁ ଭାଇମାନେ ସବୁ ସେମାନେ ଆକ୍ଟିଂ କରୁଛନ୍ତି, ସେମାନେ ତାଙ୍କର ଏସି ଦରକାର, ଖରାରେ ଇଏ କରିବା ଦରକାର। ସେମାନେ ଆକ୍ଟିଂ କରିବାକୁ ହେଲେ ତାଙ୍କୁ ସେଇଭଳିଆ ବାସସ୍ଥାନ ଗୋଟେ ଦରକାର। ଆମେ ସେତେବେଳେ କ'ଣ, ଆମେ ସେ ଯେଉଁ ଜିନିଷ ଆମେ ସ୍କୁଲ ସେତେବେଳେ ପରମିସନ୍ ଥିଲା, ଏବେ ଆଉ ସରକାର ଦେଉନାହାନ୍ତି। ଆଉ ତାପରେ ଆମେ ମଣିଷ ପୋଡ଼ା ହେଉଥିବେ ସେପଟେ ଝରକା ପଟେ, ଏପଟେ ଶୋଇଥିବୁ, ସେପଟେ ଲୋକ ପୋଡ଼ା ହେଉଥିବେ, ଆମେ ଦେଇ ଦେଇକିରି ଅନେଇକି ସେଇଠି ବି ଶୋଉଥିଲୁ। କେଉଁଠି ଅଙ୍ଗନବାଡ଼ି ଗୋଟେ ସେତେବେଳେ ତ ନଥିଲା। ଆଉ ଏମିତି କାହାର ଗୋଟେ ଫାଙ୍କା ଘର ଥିବ, ଆମେ ଯିବୁ, ସେ ବସ୍ତା ଧାନକୁ କହିବୁ, ଭାଇ ଟିକେ ଇଏ କର। ସେ ଘରକୁ ଯିବୁ, ଗୋଟେ ବାଲ୍ଟି ଆଣିବୁ ପାଣି, ତାକୁ ଟିକେ ପୋଛାପୋଛି କରିବୁ, ଗୋଟେ ପାଲ ଥିବ ତାକୁ ପକେଇବୁ। ହଁ, ତାପରେ ତାକୁ ଆମ ଜିନିଷ ପରାପରି କରିକି ଶୋଇବୁ। ହଁ, ତାଙ୍କ ଘର ଦେବେ ତରକାରୀ ଶାଗ, ଆମେ ଟିକେ ଖାଇବୁ, ଭଲ ଲାଗୁଥିଲା ସେତେବେଳେ। ଏବେ ତ ଏଠି ତ ଖାଇଲା ବେଳକୁ ବେମାର ହେଉଛି। ସେତେବେଳ କଥା ଆପଣ ଯେଉଁ କହିଲେ, ଆପଣ ଗୋଟେ ରଜକୁ ମଟନ୍ କଲେ ଦେଖିବା, ମାନେ ବହୁତ ଜାଗା ବାସ୍ନା ହେଉଥିବ। ଏବେ ଯେଉଁ ମଟନ୍ଟା କଲାବେଳକୁ କେମିତି ଗୋଟେ ବାସ୍ନା ଅଛି କି? ତେଣୁ ସିଏ ଥିଲା ସେଇ ଟାଇପ୍ର ଯୁଗ। ଯାହାକୁ ଯେମିତି ଭଗବାନ ଯେମିତି ଇଏ କରିବା କଥା, ରଖିବା କଥା ରଖିବେ, ଆଉ କ'ଣ।
ଆପଣ କମେଡ଼ିଆନ୍ କରୁଛନ୍ତି, ଆପଣଙ୍କ ସାଙ୍ଗ ଆଉ କାହା ସହିତ କାମ କମେଡ଼ିଆନ୍ କାମ କରୁଛନ୍ତି?
ହଁ, ମୁଁ ମଣି ମଉସା, ବ୍ରଜପାଣି, ହଁ, ଆମର ସାନମଣି, ତାପରେ ମୋର ଉତ୍ତର କୂଳେ ଥିଲେ, ସେ ବହୁ ଦିନର କଳାକାର, ତାଙ୍କ ନାଁଟା ମୋର ମନେ ପଡ଼ୁନି, 30 ବର୍ଷ ହେଇଗଲାଣି। ଖତୁ ସିଂ ସାର୍ଙ୍କ ଡିରେକ୍ସନ୍ ସେତେବେଳେ ଥିଲା। ଅକ୍ଷୟ ମହାନ୍ତି, କାଶ୍ୟପ ଅକ୍ଷୟ ମହାନ୍ତି ସାର୍ ଥିଲେ ସେତେବେଳେ, ଡିରେକ୍ସନ୍ ଦେଉଥିଲେ। ନଟ ଭାଇ ବୋଲି ଜଣେ କମେଡ଼ି ଆର୍ଟିଷ୍ଟ, ବହୁତ ମୁଁ ବହୁତ ଲୋକଙ୍କ ସହିତ କରିଛି। ହଁ, ଆଉ ଆମ ରବିନା ରବି ଶତପଥୀ ମରିଗଲେଣି। ଆଉ ସମସ୍ତଙ୍କ ସହିତ କରିଛି ପାଠ ଆଉ।
କିନ୍ତୁ ଆପଣଙ୍କର ଆଗରୁ ଯେଉଁ କମେଡ଼ି ଗୁଡ଼ା ବେଶୀ ଭାଇରାଲ ହେଉଛି, ଏବେର କମେଡ଼ି ସେତିକି ଭାଇରାଲ ହେଉଛି?
ହଁ, ସେଇଟା ଆପଣ ଯେଉଁ କହିଲେ, ମୁଁ କହିଲିନି କି, ମାନେ ନାଟକ ବର୍ତ୍ତମାନ ଆଜ୍ଞା 3 ଘଣ୍ଟା 3.5 ଘଣ୍ଟା ଭିତରେ ହେଉଛି। ଆମେ ଯଦି ତା ଭିତରେ ଟାଣିଦେବା, ଦର୍ଶକମାନଙ୍କୁ କିଛି ଭଲ ଲାଗିବ ନାହିଁ। ସାର୍ ମାନେ କ'ଣ କରନ୍ତି, ଷ୍ଟୋରି ଭିତରେ ଆମକୁ କିଛି ଦିଅନ୍ତି, ତାରି ଭିତରେ ପହଞ୍ଚ କରିକିରି କମେଡ଼ି ଟିକେ ମାନେ ଦେଇଦିଅନ୍ତି। ହଁ, ଆମେ ତାକୁ ଟିକେ ଇଏ କରିକି ନାଟକ ଟିକେ ମଞ୍ଚସ୍ଥ କରୁ। ମୋତେ ଭଲ ଲାଗେ, ସାର୍ ଯେଉଁ ଲେଖୁଛନ୍ତି ସବୁ ମୋତେ ଭଲ ଲାଗେ। ମୁଁ ସେ ଘଣ୍ଟାଏ ଘଣ୍ଟାଏ ଯାଇକି ଆପଣ ମଞ୍ଚ ଉପରେ କମେଡ଼ି ଅତିରିକ୍ତ ଖରାପ ଲାଗିବନି? ଗୋଟେ କମେଡ଼ି ସିନ୍ ଯଦି 20 ମିନିଟ୍ ରହିବ, 10 ମିନିଟ୍ ରହିବ, କେମିତି ଲାଗିବ? ଆଉ ତେଣୁ ପାଥାଟିକ୍ ସିନ୍ ଗୋଟେ ପଡ଼ିଥିବ, ତାପରେ ଜଷ୍ଟ ଯାଇକିରି 5 ମିନିଟ୍ ମସଲା ଟିକେ ଇଏ କରିଦେଲେ ଅଡ଼ିଏନ୍ସ ଭାଇମାନଙ୍କୁ ଭଲ ଲାଗିବ। ଆଜିକାଲି ଅଡ଼ିଏନ୍ସ ଭାଇମାନଙ୍କର 1000 ସ୍ପିଡ଼ ହେଇଗଲାଣି। ସେତେବେଳେ ଥିଲା କ'ଣ 50 ସ୍ପିଡ଼, ଧୀରେ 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 କହିଲେ ସେମାନେ ବୁଝିବେ। ଏବେ ତ ସବୁ ଫଟାଫଟ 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 ସେ ବୁଝିଦେବେ, ସବୁ ବୁଝିଦେବେ। ବୁଝିପାରିଲେ କି ଏଇସବୁ କଥା ଆଜ୍ଞା?
କମେଡ଼ି ସିନ୍ ଗୋଟେ କମେଡ଼ି ଡାଇଲଗ।
ସିନ୍ ପଡ଼ିବ, ହେଇଗଲା ଟାଇମ୍, ଆସୁଛି। ନମସ୍କାର। ଆପଣଙ୍କର ସାର୍ କ'ଣ? ହଁ, ହାଇ ଫାଇ ଓଡ଼ିଶା ଭାଇ ଆମର ଭଲରେ ଥାଆନ୍ତୁ, ମହାପ୍ରଭୁ ଭଲରେ ରଖନ୍ତୁ।